ଆଜି ତ ରବିବାର ଥିଲା, ସକାଳୁ ସକାଳୁ ଆସିଗଲା ଆମର ଅଣ୍ଡା, ମୋ ପୁଅର ଅତି ପ୍ରିୟ। ତାକୁ ଭଲ ଭାବରେ ସିଝେଇ ନେଲି। ତାପରେ ତାକୁ ଭଲ ଭାବରେ ଚୋପା ଛଡ଼େଇ ନେଲି। ତାପରେ ତାକୁ ମୁଁ ଫାଳ ଫାଳ କରିକି କାଟି ନେଲି। ତାପରେ ମୁଁ ଆଳୁକୁ ବି ଦେଖନ୍ତୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଅଣ୍ଡା ଆମର ରେଡ଼ି। ତାୱାରେ ସୋରିଷ ତେଲ ଦେଇକି ଅଣ୍ଡାକୁ ଭଲ ଭାବରେ ହଳଦୀ ଗୁଣ୍ଡ ଦେଇକି ଏପଟ ସେପଟ ଓଲଟ ପାଲଟ କରି ଅଣ୍ଡା ଭଜା ଆମର ରେଡ଼ି ହେଇଗଲା। ତାପରେ ଆଳୁକୁ ବି ଦେଇକି ଲୁଣ ହଳଦୀ ଦେଇକି ତାକୁ ବି ଭଲ ଭାବରେ ଏପଟ ସେପଟ କରିକି ଆଳୁକୁ ଲାଲ ଲାଲ କରିକି ଭାଜି ହେଇଗଲା। ତାପରେ ଦେଖନ୍ତୁ, ତରକାରୀ ପାଇଁ ମୁଁ ମସଲା ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଟମାଟୋ ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେଲି। କଡ଼େଇରେ ସୋରିଷ ତେଲ ଦେଇକି ଗୋଟା ମସଲା ଦେଇକି ପିଆଜ ଦେଇକି ତାକୁ ଭାଜି ନେଲି। ତାପରେ ମସଲାକୁ ଦେଇକି ଭଲ ଭାବରେ କଷିଲି। ତାପରେ ଗରମ ମସଲା, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଯେତିକି ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ପୁଣି ଭଲ ଭାବରେ କଷିଲି। ତାପରେ ମସଲା ଟିକେ ହେଇଗଲା ପରେ ପାଣି ଦେଇକି ପୁଣି କଷିଲି, ତାକୁ ଢାଙ୍କିଦେଲି। ମସଲା ଆମର ଟିକେ ହେଇଗଲା ପରେ ଆଳୁକୁ ଦେଇଦେଲି, ଲୁଣ ଦେଇଦେଲି, ଭଲ ଭାବରେ ତାକୁ କଷିଲି। ତାପରେ ପାଣି ଦେଇଦେବି। ପାଣି ଟିକେ ଫୁଟିଲା ପରେ ଅଣ୍ଡାକୁ ଦେଇଦେବି। ତରକାରୀ ଟିକେ ହେଇ ଆସିଲା ପରେ କସ୍ତୁରୀ ମେଥି ଦେଇଦେବି। ତାପରେ ତାକୁ ଢାଙ୍କିଦେବି। ତରକାରୀ ଆମର ରେଡ଼ି ହେଇଗଲା। ନିହାତି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।